ସୌଜନ୍ୟମୂଳକ ସାକ୍ଷାତ ଥିଲା ଏବଂ କିଛି ବ୍ୟକ୍ତିଗତ କାମ ବି ଥିଲା। କୌଣସି ରାଜନୀତିକ କଥା ଆମେ ହେଇନାହୁଁ କିମ୍ବା ରାଜନୀତିକ କଥା ହେବାର ନଥିଲା ମଧ୍ୟ। ଏତିକି ତ।
ବଡ଼ କଥା ହେଉଛି, ବିଭିନ୍ନ ପ୍ରସଙ୍ଗ ରହିଛି, ପଶ୍ଚିମ ଓଡ଼ିଶା ପ୍ରସଙ୍ଗ ରହିଛି, ମହାନଦୀ ପ୍ରସଙ୍ଗ ରହିଛି। ଆପଣ ସବୁ ସମୟରେ ଉଠେଇଥାନ୍ତି ଲୋକଙ୍କ କଥା। ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ହେଉଛନ୍ତି, ତାଙ୍କୁ ଆପଣ ବରିଷ୍ଠ ବିଧାୟକ, ବରିଷ୍ଠ ମନ୍ତ୍ରୀ, ଆପଣ ତାଙ୍କୁ ଗାଇଡ଼ କରିବେ, କହିବେ ଯେ କେଉଁ କ'ଣ ପଦକ୍ଷେପ?
ସେ ବିଷୟରେ ଆଲୋଚନା କରିବା ପାଇଁ ଅନ୍ୟ ସମୟରେ ମୁଁ ଆସିବି, ତାଙ୍କୁ କହିଦେଇଛି। ଆଜି କିଛି ରାଜନୀତି କଥା ହେବା ନାହିଁ, କିନ୍ତୁ ସେଇଟା ଯେତେବେଳେ ଆସିବି ସାମୂହିକ ସମସ୍ୟା ପାଇଁ, ମୁଁ ଏକା ଆସିବିନି, ମୋ ସାଙ୍ଗରେ ଅନ୍ୟମାନେ ବି ଆସିବେ।
ସାର୍, ଗୋଟେ ସମୟ ଥିଲା ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଲୋକ ଭେଟିବା ଏ କରିବା ସମାଲୋଚନା। ଏବେ ଯେଉଁ ନୂଆ ମୁଖ୍ୟମନ୍ତ୍ରୀ, ପିପୁଲ୍ସ ମୁଖ୍ୟମନ୍ତ୍ରୀ ବୋଲି କହୁଛନ୍ତି, ଲୋକ ଭେଟୁଛନ୍ତି, ଏସବୁ ତାଙ୍କର କିଛି ଦିନ ଆକ୍ଟିଭିଟି ଆପଣଙ୍କ ଅଭିଜ୍ଞତା ଭିତରେ କେମିତି ଲାଗୁଛି, କ'ଣ କହିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାକ୍ଷାତ କରିବା ପାଇଁ ଚାହିଁଲେ କରିପାରିବେ ନାହିଁ। ନୂଆ ନୂଆ ହେଇଛନ୍ତି, ସମସ୍ତଙ୍କୁ ସାକ୍ଷାତ କରୁଛନ୍ତି। ଯେତେବେଳେ କାମର ଭିଡ଼ ପଡ଼ିଯିବ, ଅସମ୍ଭାଳ ହେଇଯିବ, ସେତେବେଳେ ସମୟ କାହିଁ? କିନ୍ତୁ କମ୍ ସେ କମ୍ 7 ଦିନରେ ଦିନେ ଗ୍ରିଭେନ୍ସ ସେଲ୍ ସେ କରିବା କଥା, ଜନସାଧାରଣଙ୍କୁ ଭେଟିବା କଥା। ଆଉ ଏ ଦିନକୁ 2 ଘଣ୍ଟା ଯେଉଁ ରଖିଛନ୍ତି, ସେଇଟା ବି ଯଥେଷ୍ଟ ହେବ ନାହିଁ।